ଲଭ ଲଲିପପରୁ ମିଠା କମିଗଲା ପରେ ଫୋପାଡ଼ି ଦେଲା ସ୍ୱାମୀ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ହିନ୍ଦୁଳିଆ ପଞ୍ଚାୟତ ମାଣିତିର ଗ୍ରାମର ପ୍ରମୋଦ ବେହେରାଙ୍କ ପୁଅ ତାପସ ବେହେରା ଓରଫ ବୁଲାଙ୍କ କଥା। ତାପସ ବେହେରା ଭୁବନେଶ୍ୱର ଏକ ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀରେ କାର୍ଯ୍ୟରତ ଥିବାବେଳେ ବର୍ଷା ଦାସ ନାମକ ଯୁବତୀଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତାପସ ଓ ବର୍ଷା ଦୁଇ ଜଣ ପରସ୍ପରକୁ ଭଲ ପାଇ ବସିଥିଲେ ଆଉ ପରେ ବିବାହ ମଧ୍ୟ କରିଥିଲେ। ପରେ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ବର୍ଷାଙ୍କର ଆଗରୁ ଦୁଇ ଦୁଇଟି ସନ୍ତାନ ଥିବା ଜାଣି ମଧ୍ୟ ତାପସ ବର୍ଷାଙ୍କୁ ଆପଣାଇଥିଲେ। କିନ୍ତୁ ଧୀରେ ଧୀରେ ପ୍ରେମ ନିଶା ଉତୁରି ଯାଇଥିଲା। ପ୍ରେମିକ ପ୍ରବୀର ତାପସର ପ୍ରତାରକ ତାପସ ବର୍ଷାଙ୍କୁ ଛାଡ଼ି ଅନ୍ୟତ୍ର ଲୁଚିକି ବିବାହ କରିଥିଲା। ପରେ ବର୍ଷା ପ୍ରତାପଙ୍କର ବାହା ହେବା ଖବର ପାଇ ତାଙ୍କ ଘରକୁ ଯାଇଥିଲା, କିନ୍ତୁ ତାପସ ଲୁଚି ଯାଇଥିଲା। ତାଙ୍କ ଘର ଲୋକଙ୍କ ଆକ୍ରୋଶର ଶିକାର ହୋଇ ବର୍ଷା ଭୁବନେଶ୍ୱର ଚାଲି ଯାଇଥିଲେ। ପରେ ମହିଳା ଥାନାରେ ଏକ ଏତଲା ଦେଇଥିବା ନେଇ ସୂଚନା ମିଳିଛି। ଏଠି ପ୍ରଶ୍ନ ଉଠୁଛି, ତାପସ ଆଗରୁ ଜାଣିଥିଲା ବର୍ଷାଙ୍କର ଦୁଇ ଦୁଇଟି ସନ୍ତାନ ଅଛି, ଆଉ ତାପରେ ବି ବର୍ଷାକୁ ଗ୍ରହଣ କରିଥିଲା। ବର୍ତ୍ତମାନ ତାପସ ଅନ୍ୟତ୍ର ବିବାହ କରିଥିବା ବେଳେ ବର୍ଷା ତାଙ୍କର ଦୁଇ ଦୁଇଟି ପିଲାଙ୍କୁ ଧରି ଏକୁଟିଆ କେମିତି ରହିବେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ ବର୍ଷା କହିଛନ୍ତି, ଯଦି ତାଙ୍କୁ ନ୍ୟାୟ ନ ମିଳେ ତାପସଙ୍କ ଘର ଆଗରେ ଆତ୍ମହତ୍ୟା କରିବେ। ତେବେ ଦେଖିବାକୁ ବାକି ରହିଲା କେବେ ନ୍ୟାୟ ପାଉଛନ୍ତି ବର୍ଷା ଓ ତାଙ୍କର ନିରୀହ ଛୁଆ ଦୁଇଟି।
ମୋ ନାଁ ହେଉଛି ବର୍ଷାରାଣୀ ଦାସ। ଆମ ଘର ହେଉଛି ସୁନ୍ଦରଗଡ଼। ଆଉ ମୁଁ ଏଇଠି ଭୁବନେଶ୍ୱର କଳ୍ପନାରେ ରହିକି କାମ କରୁଥିଲି। କାମ କରିଲା ଭିତରେ ମୋର ତାପସ ବେହେରାଙ୍କ ସହିତ ମୋର ଦେଖା ହେଇଥିଲା। ଦେଖା ହେଲା ଭିତରେ ସେ ମୋ ନମ୍ବର ନେଇକି ମୋ ସହିତ କଥାବାର୍ତ୍ତା ହେଉଥିଲେ ଫୋନରେ। କଥାବାର୍ତ୍ତା ହେଲା ଭିତରେ ମୁଁ ମୋ କଥା ସବୁ ତାଙ୍କୁ କହିଥିଲି ଯେ ମୋର ଏମିତି ବିବାହ ହେଇଛି କି ଦୁଇଟା ପୁଅ ଅଛନ୍ତି ବୋଲି ତାଙ୍କୁ କହିଥିଲି। ସବୁ କଥା ସେ ଜାଣିସାରିଲା ପରେ ସେଇଠୁ ସେ ମୋତେ ବାହା ହେଇଥିଲେ। ବାହା ହେଇଥିଲା ପରେ ବି ସେ ଆମ ପାଖରେ ରହୁଥିଲେ। ଆମ ପାଖରେ ରହିବାର ଏଇଠି ଆମର ଭୁବନେଶ୍ୱରରେ 5 ବର୍ଷ ହେଇଗଲାଣି। 5 ବର୍ଷ ରହିଲା ଭିତରେ ଆମର ଗୋଟେ ଝିଅ ବି ଅଛି, 7 ମାସର ଝିଅ ବି ଅଛି। ଝିଅଟେ ଅଛି ଯେତେବେଳେ ତାଙ୍କର ଏଇଠି ଏବେ 7 ମାସ ତଳେ ବି ତାଙ୍କର ଟ୍ରାନ୍ସଫର୍ ହେଇଯାଇଥିଲା ଜଗତସିଂହପୁର। ତ ସେ ଜଗତସିଂହପୁର ଯାଇଥିଲେ। ତ ସେଇଠି ଯିବା ଭିତରେ ସେଇଠି ଗୋଟେ ସପ୍ତାହକୁ ଏମିତି ଯିବା ଆସିବା କରୁଥିଲେ, ସପ୍ତାହକୁ ଥରେ ଲେଖାଏଁ ଯିବା ଆସିବା କରୁଥିଲେ। ଆମର ସବୁ କିଛି ଠିକ୍ଠାକ୍ ଥିଲା। ଆମର ବି ପାଟିତୁଣ୍ଡ ଝଗଡ଼ା ପାଟିଗୋଳ କିଛି ନଥିଲା, ସବୁ କିଛି ଆମର ଭଲ ଥିଲା। ଯେତେବେଳେ ଭଲ ଥିଲା ତ ମୁଁ ଶୁଣିବାକୁ ପାଇଲି ଟିକେ ମୋ ନମ୍ବର ବ୍ଲକ୍ କରିଦେଇଥିଲେ, ତ ମୋ ସହିତ କଥାବାର୍ତ୍ତା ହେଉନଥିଲେ ଏଇ ଗୋଟେ ମାସ ଭିତରେ। ତ ତାପରେ ମୁଁ କ'ଣ କଲି, ତାଙ୍କ ଅଫିସ୍ ପାଖକୁ ଯାଇଥିଲି ଜଗତସିଂହପୁର ଏରସମାକୁ। ତ ଯିବା ଭିତରେ ମୁଁ ସେଇଠି ତାଙ୍କୁ ଦେଖିବାକୁ ପାଇଲି ଯେ ସେ ତାଙ୍କ ବେଶ ପୋଷାକରୁ ଦେଖିଲି ଯେ ସେ ବାହା ହେଇଛନ୍ତି। ଆଉ ଯଦି ବାହାଘର ଯଦି ହେଇଛନ୍ତି, ତ ତାଙ୍କ ସହିତ ମୋର ଟିକେ ପାଟିତୁଣ୍ଡ ହେଲା। ମୁଁ ତାଙ୍କୁ କହିଲି, ତ ଆମର ତ ଝିଅଟେ ଅଛି, ତମେ ପୁଣି କାହିଁକି ବାହା ହେଇଥିଲ ବୋଲି ପଚାରିଲି। ନା, ବାପା ମା ମୋତେ ଜୋର ଜବରଦସ୍ତି ମୋତେ ବାହା କରିଛନ୍ତି, ମୋର ଇଚ୍ଛା ନାହିଁ ସେ ଝିଅ ସହିତ ରହିବା ପାଇଁ ବୋଲି ମୋତେ ଏଇ କଥା କହିଲେ। ତାପରେ କହିଲେ ତ ତାଙ୍କ ବଡ଼ ଭେଣେଇ ବି ଆସିଥିଲେ, ତ ତାଙ୍କୁ ଟାଣି ନେଇକି କୁଆଡ଼େ ଏଇଟା ଫେରାଲ ହେଇଗଲେ। ସେ ଯଦି ଫେରାଲ ହେଇଗଲେ, ତ ମୁଁ କିଛି ଉପାୟ ନ ପାଇ ମୋ ପିଲାଙ୍କୁ ଧରିକି ମୁଁ ତାଙ୍କ ଘରକୁ ଯାଇଥିଲି। ତାଙ୍କ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ତାଙ୍କ ଥାନା, ଆଉ ତାଙ୍କ ଗାଁ ନାଁ ହେଉଛି ମାଣତିରି ଗାଁ। ମୁଁ ତାଙ୍କ ଘରକୁ ଯେତେବେଳେ ଗଲି, ତ ମୋ ଶାଶୁ ଶ୍ୱଶୁର ଆଉ ମୋ ଚାରି ନଣନ୍ଦ ମୋତେ ସେଠୁ ମାଡ଼ ଫାଡ଼ ମାରି ଆଉ ମୋତେ ଭାଷା ବି ମାନେ ଖରାପ ଭାଷା କହିକି ମୋତେ ସେଠୁ ଗାଁରୁ ତଡ଼ିଦେଲେ। ଗାଁ ସହ ମୋତେ ପୁରା ସମସ୍ତେ ଏକଜୁଟ ହେଇକି ମୋତେ ଗାଁରୁ ତଡ଼ିଦେଲେ। ତଡ଼ିଲା ଭିତରେ ମୁଁ ସେଠୁ କିଛି ଉପାୟ ନ ପାଇକି ଥାନାର ଦ୍ୱାରସ୍ଥ ହୋଇଥିଲି। ଆମ ଭୁବନେଶ୍ୱର ମହିଳା ଥାନାରେ ବି ମୁଁ 24 ତାରିଖ ଦିନ ଏଫଆଇଆର୍ ଦେଇଥିଲି। ତ ସେଇଠି ସେ କିଛି ବୁଝାବୁଝି କରୁନାହାନ୍ତି। ତେଣୁ ମୁଁ ଚାହୁଁଛି ମୋ ଝିଅକୁ ଆଉ ମୋତେ ନ୍ୟାୟ ଦିଆଯାଉ। ଯଦି ନ୍ୟାୟ ନ ମିଳେ, ମୁଁ ଯାଇକି ସେ ତାପସ ବେହେରାଙ୍କ ଘର ଆଗରେ ଯାଇକି ସୁସାଇଡ଼ କରିବି। ମୋ ନାଁ ହେଉଛି ବର୍ଷାରାଣୀ ଦାସ। ଆମ ଘର ହେଉଛି ସୁନ୍ଦରଗଡ଼। ଆଉ ମୁଁ 5 ବର୍ଷ ତଳେ ତାପସ ବେହେରାଙ୍କୁ ବିବାହ କରିକି ଏଇଠି ଆମେ 5 ବର୍ଷ ହେଲାଣି ଭୁବନେଶ୍ୱରରେ ରହୁଛୁ। ତ ଏ ଝିଅ ହେଉଛି ତାପସ ବେହେରାଙ୍କର। ତ ସିଏ ସବୁ ଜାଣିସାରିଥିଲେ ଯେ ଅଲରେଡ଼ି ମୁଁ ଆଗରୁ ମ୍ୟାରେଜ୍ କରିଥିଲି, ମୋର ଦୁଇଟା ପୁଅ ବି ଅଛନ୍ତି। ସେ ସବୁ ଜାଣିସାରିଲା ପରେ ମୋତେ ବିବାହ କରି 5 ବର୍ଷ ରଖିଥିଲେ। ତ ଏ ଝିଅ ତାଙ୍କର। ତ ମୁଁ ଏବେ ଶୁଣିବାକୁ ପାଇଲି ଯେ ସେ ଆଉ ଗୋଟେ ଯାଇକରି ମ୍ୟାରେଜ୍ କରିଛନ୍ତି ତାଙ୍କ ଗାଁରେ। ଆଉ ମୁଁ ତାଙ୍କ ଗାଁକୁ ଯେତେବେଳେ ଗଲି, ମୋ ଶାଶୁ ଶ୍ୱଶୁର ଆଉ ଚାରି ନଣନ୍ଦ ମୋତେ ପିଟାମରା କରି ଗାଁ ଲୋକ ସହାୟତା ମତରେ ମୋତେ ସେଇଠୁ ଗାଁରୁ ମୋତେ ବିଦା କରିଦେଲେ। ତ ମୁଁ ଯାଇ ଥାନାର ଦ୍ୱାରସ୍ଥ ହେଇଥିଲି, ମହିଳା ଥାନାରେ ବି ଏଫଆଇଆର୍ ଦେଇଛି। ତ ସେ କିଛି ବୁଝାବୁଝି କରୁନାହାନ୍ତି। ତ ମୁଁ ଚାହୁଁଛି ମୋତେ ନ୍ୟାୟ ଦିଆଯାଉ। ଆଉ ଯଦି କିଛି ନ୍ୟାୟ ଯଦି କିଛି ନ ଦେବେ, ତ ମୁଁ ଯାଇକି ସେ ପୁଅ ଘର ଆଗରେ ଯାଇ ସୁଇସାଇଡ଼୍ କରିବି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ report, smile TV news live.